ଧରନ୍ତୁ ଆପଣଙ୍କ ଫୋନ୍ ଖରାପ ହେଇଗଲା ଏବଂ ଆପଣ ଏହାକୁ ମରାମତି କରିବା ପାଇଁ ସ୍ଥାନୀୟ ମୋବାଇଲ ଦୋକାନୀକୁ ପାଖକୁ ଦେଇଦେଲେ। ଫୋନ୍ଟି ମରାମତି ଦେବା ପରେ ସେ କ'ଣ କଲେ ଯେ ଆପଣଙ୍କ ବ୍ୟକ୍ତିଗତ ଫଟୋ, ଭିଡ଼ିଓକୁ କପି କରିକି ନେଇଗଲେ ଏବଂ ଏହାକୁ ମଧ୍ୟ ମିସୟୁଜ୍ କରାଯାଇପାରେ ଏବଂ କରାଯାଉଛି ମଧ୍ୟ। ଏହି କ୍ଷେତ୍ରରେ ଆମର କ'ଣ ହୁଏ ଯେ ଆମର କିଛି କିଛି ଲୋକ ଅଛନ୍ତି, ଅତ୍ୟଧିକ ସେମାନେ ଉତ୍ସୁକ ହେଇଯାଆନ୍ତି। ଯେମିତି ଧରି ନିଅନ୍ତୁ, କେହି ହନିମୁନକୁ ଯାଇଛନ୍ତି ନବବିବାହିତ ବା କୌଣସି ପ୍ରେମୀ ଯୁଗଳ, ତାଙ୍କର ନିଜର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓକୁ ସେମାନେ ଉତ୍ସୁକରେ ବା ସେମାନେ ଉତ୍ତୋଳନ କରିଦେଇଥାନ୍ତି ଯେ ନିଜର ଫଟୋକୁ ଉଠେଇ ନେଇଯାଇଥାନ୍ତି ଆଉ ସେଇ ଫଟୋ ଗୁଡ଼ିକ ତାଙ୍କ ଫୋନରେ ରହିଯାଇଥାଏ। କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ଏହି ଫଟୋ ଭିଡ଼ିଓ ତାଙ୍କ ପାଇଁ ଭବିଷ୍ୟତରେ କେତେ ମାରାତ୍ମକ ହୋଇପାରେ। ଏଇଗୁଡ଼ିକ ଆମେ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ବା କୌଣସି ପେପର ମାଧ୍ୟମରେ ଆମେ କେତେ ଭୟଙ୍କର ମଧ୍ୟ ଆମେ ଜାଣିଛୁ। ଆଉ ଏହାକୁ କେତେ ସହଜରେ ମଧ୍ୟ ଲିକ୍ ହେଇଗଲେ ଆଉ ସେ ଲୋକ ପ୍ରତି କେତେ ବିପଜ୍ଜନକ ହୋଇପାରେ, ଆମେ ମଧ୍ୟ ଜାଣିଛେ। ଚାଲନ୍ତୁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସୁରକ୍ଷା ବିଷୟରେ ଟିପ୍ସ ଆପଣମାନଙ୍କୁ ଦେବି। ତେଣୁ ଯେତେବେଳେ ଆପଣ ନିଜ ଫୋନକୁ କୌଣସି ମରାମତି କରିବା ପାଇଁ ଦେଉଛନ୍ତି, ସେତେବେଳେ ଯଦି ଆପଣ ଆଣ୍ଡ୍ରଏଡ୍ ଡିଭାଇସ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ମେଣ୍ଟେନାନ୍ସ ମୋଡକୁ ଚାଲୁ କରିକି ବା ଅନ୍ କରିକି ଦିଅନ୍ତୁ। କିଛି ଫୋନରେ ଏହା ବଦଳରେ ବା ଗେଷ୍ଟ ମୋଡ କିମ୍ବା ସେକେଣ୍ଡାରୀ ୟୁଜର ଭଳି ସେ ସୃଷ୍ଟି କରିବା ସୁବିଧା ମଧ୍ୟ ଥାଏ। ଏହାର ଲାଭ ହେଲା, ମୋବାଇଲ ମରାମତି କରୁଥିବା ବ୍ୟକ୍ତି ଆପଣଙ୍କ ଫୋନର ବ୍ୟକ୍ତିଗତ ଡାଟା, ଫଟୋ, ଭିଡ଼ିଓ, ମେସେଜ କିମ୍ବା ଅନ୍ୟାନ୍ୟ ତଥ୍ୟ ଆଉ ଦେଖିପାରିବ ନାହିଁ। ଯଦି ଆପଣ ଏହି ବିଷୟରେ ଜାଣିନାହାନ୍ତି, ତେବେ ଆଜି ହିଁ ଆପଣ ଯେଉଁ ବ୍ରାଣ୍ଡର ମୋବାଇଲ ବ୍ୟବହାର କରୁଛନ୍ତି, ସେହି କମ୍ପାନୀର କଷ୍ଟମର ସପୋର୍ଟ ସହିତ ଆପଣ ଯୋଗାଯୋଗ କରନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ ଯେ ଆପଣ କିପରି ଡାଟାକୁ ସୁରକ୍ଷିତ ରଖିପାରିବେ ଏବଂ ତାଙ୍କୁ ବି ମଧ୍ୟ ପଚାରିକି ଆପଣ ବୁଝିପାରିବେ। ଯଦି ଆପଣ ମେଣ୍ଟେନାନ୍ସ ମୋଡ ଭଳି ବହୁତ ସୁରକ୍ଷିତ ବୈଶିଷ୍ଟ୍ୟ ବା ସିକ୍ୟୁରିଟି ଫିଚର ମୋବାଇଲର ପୂର୍ବରୁ ହିଁ ରହିଛି, ଆମକୁ କେବଳ ଏହା ଖୋଜିବାର ଏବଂ ଜାଣିବାର ଆବଶ୍ୟକତା ଅଛି। ଆଉ କେଉଁ ସୁବିଧା ବ୍ୟବହାର କେବେ କରାଯିବ ଏବଂ କିପରି କରାଯିବା ଉଚିତ, ତାହା ମଧ୍ୟ ଆମେ ଜାଣି ରଖିବା ଉଚିତ, ଯାହାଦ୍ୱାରା ଆମେ ସୁରକ୍ଷିତ ରହିପାରିବା। ଯଦି ଆପଣ ଆଇଫୋନ ବ୍ୟବହାର କରୁଛନ୍ତି ଆଉ ଏହାକୁ କିପରି ବ୍ୟବହାର କରିବେ, ମୁଁ ଏଠାରେ ଆପଣମାନଙ୍କୁ କହୁଛି। ଆଇଫୋନରେ ଆଣ୍ଡ୍ରଏଡର ମେଣ୍ଟେନାନ୍ସ ଭଳି ମୋଡ ଭଳି ସଠିକ ଏକ ଫିଚର ଯଦିଓ ନାହିଁ, କିନ୍ତୁ ଫୋନରେ ରିପେୟାର ପାଇଁ ଦେବା ବେଳେ ନିଜ ଡାଟାକୁ ରଖିବା ପାଇଁ ଆପଲ କିଛି ବିକଳ୍ପ ମଧ୍ୟ ରଖିଥାଏ। ଆଇଫୋନରେ କ'ଣ କରିବେ ବା ଆଇଫୋନର ଯେ ରିପେୟାର ମୋଡ ବା iOS 17.5 ଏବଂ ପରବର୍ତ୍ତୀ ଭର୍ସନରେ ଆପଲ ବର୍ତ୍ତମାନ ରିପେୟାର ଆସିଷ୍ଟାଣ୍ଟ ବା ରିପେୟାର ମୋଡ ସୁବିଧା ମଧ୍ୟ ଉପଲବ୍ଧ କରିଛି। ଏହାଦ୍ୱାରା ଫାଇଣ୍ଡ ମାଇ ଆଇଫୋନ ମଧ୍ୟ ବନ୍ଦ ନକରି ମଧ୍ୟ ଡିଭାଇସକୁ ସର୍ଭିସ ପାଇଁ ପଠାଯାଇପାରିବ। ଆଉ ବ୍ୟାକଅପ୍ ଆପଣ ନିଶ୍ଚିତ ନିଅନ୍ତୁ। I cloud କିମ୍ବା କମ୍ପ୍ୟୁଟରରେ ସମ୍ପୂର୍ଣ୍ଣ ବ୍ୟାକଅପ୍ ନେଇକି ଆପଣ ସେନ୍ସିଟିଭ ଡାଟାକୁ ସବୁ ହଟେଇ ଦିଅନ୍ତୁ। ତ ଯଦି ଅତ୍ୟନ୍ତ ବ୍ୟକ୍ତିଗତ ଫଟୋ, ଭିଡ଼ିଓ କିମ୍ବା ଡକୁମେଣ୍ଟକୁ ଅସ୍ଥାୟୀ ଭାବରେ ଆପଣ ଅନ୍ୟତ୍ର ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଡାଟା କୌଣସି ଜାଗାରେ ଲିକ୍ ନ ହେବ। ଆପଲର ଅଥରାଇଜ ସର୍ଭିସ ସେଣ୍ଟରକୁ ବ୍ୟବହାର କରନ୍ତୁ ବା ଆଣ୍ଡ୍ରଏଡର ଅଥରାଇଜ ସର୍ଭିସ ସେଣ୍ଟରକୁ ବ୍ୟବହାର କରନ୍ତୁ। ସମ୍ଭବ ହେଲେ ଅନୁମୋଦିତ ଆପଲ ସର୍ଭିସ ବା ଆଣ୍ଡ୍ରଏଡ ସର୍ଭିସରୁ ମରାମତି କରିନିଅନ୍ତୁ। ଆଉ ଖାସ କରି କୌଣସି ଲୋକାଲ ଦୋକାନୀ ବା ଭେଣ୍ଡର ମାନଙ୍କୁ ଆପଣ ଦେବାଟା ଉଚିତ ହେବ ନାହିଁ। ମନେ ରଖନ୍ତୁ, ଆଇଫୋନର ଡାଟା ଫିଚର ଭାବରେ ଇନକ୍ରିପ୍ଟେଡ ଥାଏ। ଶକ୍ତିଶାଳୀ ବା ପାସକୋଡ ଏବଂ ଫେସ୍ ଆଇଡି ବା ଟଚ୍ ଆଇଡି ବ୍ୟବହାର କଲେ ଡାଟା ସୁରକ୍ଷିତ ବଢ଼ିଯାଇଥାଏ। କାହାକୁ ମଧ୍ୟ ନିଜର ପାସକୋଡ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ନିଜର ସୁରକ୍ଷିତ ଡାଟା ସବୁ ଆପଣଙ୍କ ଲିକ୍ ସହଜରେ କରାଯାଇପାରିବ। ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଆଜି ହିଁ ଫଲୋ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଭବିଷ୍ୟତରେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଦେଇକି ଆପଣମାନଙ୍କୁ ସୁରକ୍ଷିତ ଏବଂ ସୁରକ୍ଷା ସମ୍ବନ୍ଧୀୟ ଟିପ୍ସ ମାନଙ୍କୁ ପ୍ରଦାନ କରିକି ଆପଣମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବି। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ଆପଣମାନଙ୍କ ପ୍ୟାରା ମତାମତ କମେଣ୍ଟ ଦେଇକି ମୋତେ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।